ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଆମର ଯେଉଁ ରୂଢ଼ି ଆଉ ଲୋକବାଣୀ ଅଛି ଓଡ଼ିଆ ଗ୍ରାମାରର, ତାର କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା। ବର୍ତ୍ତମାନ ଆମର ପାର୍ଟ 2 ଅପଲୋଡ଼ ସରିଛି। ଆପଣ ଚାହିଁଲେ ବି ଚ୍ୟାନେଲକୁ ଭିଜିଟ୍ କରି ପାର୍ଟ 1 ଦେଖିପାରିବେ। ଏଇଟା ହେଲା ତାର ପାର୍ଟ 2। ଏଇ ଭିଡ଼ିଓରେ ବି ଆମେ କ'ଣ କିଛି ଡିସ୍କସନ୍ କରିବା, ପୂର୍ବରୁ ଯେମିତି ଡିସ୍କସନ୍ କରିଥିଲେ ଯେମିତି ରୂଢ଼ି ଲୋକବାଣୀର, ଏଥିରେ ବି ସେମିତି କିଛି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଆଗାମୀ ଏକ୍ଜାମ୍ ଯେଉଁ ଅଛି ସବୁ ଓଡ଼ିଶା ଲେଭେଲର, SSC ହଉ, OSSC ହଉ, OSSSC ହଉ, ଫରେଷ୍ଟର ହଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହଉ, ASO ହଉ, ସବୁଥିରେ ଦେଖିବେ ରୂଢ଼ି ଲୋକବାଣୀ ଯେମିତି ହେଲେ 2ଟା 3ଟା 4ଟା କ୍ୱେଶ୍ଚିନ୍ ଯେମିତି ବି ହେଲେ ଆସୁଛି। ତ ଦେଖିବେ ଏ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଦେଖିବେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏବଂ ଟ୍ରିକ୍ର ସହିତ ବି ଆପଣଙ୍କୁ ମନେ ରଖିପାରିବେ। ଥରେ ଦେଖନ୍ତୁ, ଦ୍ୱିତୀୟ ଥର ଭୁଲ ଆଉ ଦେଖିବାକୁ ପଡ଼ିବନି, ଥରେ ବି ଭୁଲିବେ ନାହିଁ, ଥରେ ଦେଖିଦିଅନ୍ତୁ ଦେଖିବେ। ଆସନ୍ତୁ ଦେଖିବା। ତେବେ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି ଅନର୍ଥର ମୂଳ, ଏହି ଅର୍ଥକୁ ବୁଝାଇବା ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯାଏ? ଅନର୍ଥର ମୂଳ, ଯେ ଅନର୍ଥର ମୂଳ ମାନେ ଯାହା ସବୁ ଆମର ଖରାପ ହେଉଛି ତାର ମୂଳରେ ସେ ଥିବ। ତାମାନେ ତାର ଅର୍ଥ ହେଉଛି କ'ଣ? ନଛୋଡ଼ ବନ୍ଧା, ଫାଙ୍କା ଆୱାଜ, ବଣ ବିଛୁଆତି, ନାଟର ଗୋବର୍ଦ୍ଧନ। ଅନର୍ଥର ମୂଳ କିଏ? ଯିଏ ନାଟର ଗୋବର୍ଦ୍ଧନ ହେଇଥିବ ସେ ସବୁ ଇଏ କରୁଥିବ। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ ଏହାର। ତାପରେ 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅତି ସୁନ୍ଦର ବୁଝାଉଥିବା ରୂଢ଼ିଟି କ'ଣ? ଅତି ସୁନ୍ଦର, ଅତି ସୁନ୍ଦରର ଅର୍ଥ ହେଉଛି କ'ଣ? ସେଇଠି ଅପସନ୍ ଦେଇଛି ଦେଖନ୍ତୁ, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ତ ଇଏ ହେବନି ଅତି ସୁନ୍ଦର କେବେ ବି। ତାପରେ ଆପଣା ସୁନା ଭେଣ୍ଡି, ଇଏ ବି ହେବନି, କାରଣ ଆପଣା ସୁନା ଭେଣ୍ଡି ତ ହେଉଛି କ'ଣ, ସୁନା ଯଦି ଭେଣ୍ଡି ହେବ ସୁନାର ମୂଲ୍ୟ ମହତ୍ଵ କିଛି ରହିବ କି? ତେବେ ସିଏ କ'ଣ ଅତି ସୁନ୍ଦର ହେବ କି? ନାହିଁ। ଆକାଶ କୁସୁମ, ଏ ବି କେବେ ହେବନି। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଗୋଟିଏ ଚାଉଳରେ ଗଢ଼ା। ଲୋକମାନେ କହନ୍ତିନି ସେ ଝିଅଟି ଏତେ ସୁନ୍ଦର ଯେ ସେ ଗୋଟିଏ ଚାଉଳରେ ଗଢ଼ା, ବୁଝୁଛ ନା ନାହିଁ? ତାମାନେ ସେ ଅତି ସୁନ୍ଦର ହେଇଥିବ। ଗୋଟେ ଚାଉଳରେ ଗଢ଼ା ମାନେ ସେ ଅତି ସୁନ୍ଦର। ତାପରେ 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅସହାୟର ସହାୟ। ଅସହାୟର ସାହା ଦେଇଛି, ଏହାର ଅର୍ଥର ରୂଢ଼ି କ'ଣ ହେବ? ସେ କହୁଛି ଅନ୍ଧର ପଇସା। ଅନ୍ଧକୁ ପଇସା ଦେଲେ ସେ କ'ଣ ତାର ସହାୟ ହେବ କି? କେବେ ହେବନି। ତେଣୁ ଅପସନ୍ ଏଠି ଦେଇଛି ବି ଦେଇଛି କ'ଣ, ଅନ୍ଧର ଲଉଡ଼ି। ଲଉଡ଼ି ମାନେ କ'ଣ? ଲଉଡ଼ି ମାନେ କ'ଣ? ତା ସହାୟ, ବୁଝୁଛ ନା ନାହିଁ? ଅନ୍ଧକୁ ଯଦି ଆମେ ସାହା ଦେବା, ଅନ୍ଧର ଆଖି, ତେବେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଅନ୍ଧର ଲଉଡ଼ି ହେଇଯିବ ଅସହାୟର ସାହା। ତାପରେ 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଛୋଟ କଥାକୁ ବଡ଼ କରିବା। ଛୋଟ କଥାକୁ ବଡ଼ କରିବା ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଛୋଟ କଥାକୁ ବଡ଼ କରିବା, ଏଇଠି ଅପସନ୍ ଦେଇଛି ଦେଖନ୍ତୁ, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା, ଶିରା କାଢ଼ିବା ମାନେ କ'ଣ? ଅଯଥା ଦୋଷ ଦେଖିବା। ଜିରାରୁ କ'ଣ ଶିରା ବାହାରିବ କି କହିଲେ ଦେଖିବେ? ତେବେ ଏଇଟା ବି ହେବନି। ତିଳକୁ ତାଳ କରିବା, ଏଇଟା ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତିଳକୁ ତାଳ କରିବା, ଛୋଟ ଜିନିଷକୁ ବଡ଼ କରିବା, ଏହା ହେଉଛି କ'ଣ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ କଠିନ ପରିଶ୍ରମ କରି ପେଟ ପୋଷିବା। ଯିଏ କଠିନ ପରିଶ୍ରମ କରି ପେଟ ପୋଷିବା ମାନେ ତାର ଅର୍ଥ କ'ଣ ହେଇଯିବ? ଅପସନ୍ ଦେଇଛି ଏଠି କ'ଣ, ପେଟ ମାରି ଚଳିବା, ପେଟ କାଟି ଚଳିବା, ରକ୍ତକୁ ପାଣି କରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ଶିଖିଛି ମାନେ ସେ ହେଉଛି କ'ଣ ତାର କଠିନ ପରିଶ୍ରମ। ଯିଏ କଠିନ ପରିଶ୍ରମ ଆମେ କହୁଛେ ଯେ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରୁଛି, ତାମାନେ ମୁଣ୍ଡର ଯେଉଁ ଝାଳ ସେ ଆସେ, ତୁଣ୍ଡ କହିଲେ କ'ଣ ପାଟି, ପାଟିରେ ଆସି, ତାମାନେ କ'ଣ ସେ ବହୁତ ପରିଶ୍ରମ କରୁଛି। ତେଣୁ ଏଇଟା ହେଉଛି କ'ଣ 49 ନମ୍ବର ଅପସନ୍ ସି। ତାପରେ 40 ନମ୍ବର ଦେଇଛି କ'ଣ, ଅସମ୍ଭବ ସମ୍ଭବ ହେବା। ଅସମ୍ଭବ ସମ୍ଭବ ହେବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଯଦି ଅସମ୍ଭବ ସମ୍ଭବ ମାନେ କ'ଣ ହେବ? ତ ଦେଇଛି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଉଷୁନା ଧାନ ଗଜା ହେବା। ଉଷୁନା ଧାନ କେବେ ଗଜା ହେବାର ଦେଖିଛନ୍ତି କି? ତେଣୁ ଅପସନ୍ ସି ସଠିକ୍ ଆନ୍ସର୍, ଉଷୁନା ଧାନ ସେ କ'ଣ ହେବ? ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଇଛି, ବାଧ୍ୟ କରିବା ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବାଧ୍ୟ କରିବା ତାମାନେ ସେ ଦେଇଛି ଏଠି ଅପସନ୍ ଦେଇଛି କ'ଣ, ଆଖି ପକାଇବା, ବାପାର ଢିଙ୍କି ଗୁଡ଼, ନଛୋଡ଼ ବନ୍ଧା, ଜୀବନ ମୂର୍ଚ୍ଛା। ତେଣୁ ସେ କହୁଛି ବାଧ୍ୟ କରିବା। ବାଧ୍ୟ କରିବା ମାନେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ବାପରାଣ ଢିଙ୍କି ଗିଳି। ତାମାନେ ଦେଖନ୍ତୁ ଢିଙ୍କି ତ ଗୋଟେ ବଡ଼ ଜିନିଷ ରହିଲା, ଦେଖିଥିବେ କାଠରେ ଯେଉଁ ତିଆରି ହେଇଥିବ, ଏମିତି ତାର ଉପରେ ଏମିତି ମୁଣ୍ଡ ଟାଇପ୍ର ଥିବ, ତାପରେ ଏମିତି ହେଇଥିବ, ଏମିତି ଢିଙ୍କି ହେଇଥିବ, ଦେଖିଥିବେ ନା ନାହିଁ? ବାସ୍ ସେ କହୁଛି କ'ଣ ୟାକୁ ଢିଙ୍କି ଗିଳିବା, ସେ କ'ଣ ତାକୁ ବାଧ୍ୟ କରିବା ନା ନାହିଁ? ତ କହୁଛି ତ ବାପାରାଣ ତୁ ଢିଙ୍କି ଗିଳି, ଢିଙ୍କି କ'ଣ କିଏ ଗିଳି ପାରିବ କି ନାହିଁ? ତେଣୁ ଏଇଟା କ'ଣ ତାକୁ ବାଧ୍ୟ କରିବା, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 42 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିଜ ଲୋକ ଅଯୋଗ୍ୟ। ନିଜ ଲୋକ ଅଯୋଗ୍ୟ, ଏଠି ଅପସନ୍ ଦେଇଛି କ'ଣ, ଓଳିଆରୁ ଗଜା, ଅଳ୍ପ ବିଦ୍ୟା ଭୟଙ୍କରୀ, ଆପଣା ସୁନା ଭେଣ୍ଡି, ଜୋକ ମୁହଁରେ ଲୁଣ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଆପଣା ସୁନା ଭେଣ୍ଡି, ନିଜ ଲୋକ ସେ କ'ଣ ହେଇଥିବ? ଅଯୋଗ୍ୟ ହେଇଥିବ। ତାପରେ 43 ନମ୍ବର କ୍ୱେଶ୍ଚନ୍ ଦେଇଛି, ସର୍ବନାଶ ହେବା। ସର୍ବନାଶ ହେବା ଅର୍ଥରେ ପ୍ରୟୋଗ କରାଯାଇଥିବା ରୂଢ଼ିଟି କ'ଣ ହେବ? ସର୍ବନାଶ ହେବା ଅର୍ଥ କ'ଣ? ତୁମର ସବୁ ଫସର ଫାଟିବା, ମନେ ରଖିବେ ଫସର ଫାଟିବା ଅର୍ଥ ସର୍ବନାଶ ହେବା। ତାପରେ 44 ନମ୍ବର ଦେଇଛି, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। କୌଶଳ କରିକି ତାକୁ କ'ଣ କରିବା? ଅସୁବିଧାରେ ପକାଇବା, ତା ମାନେ ଭାଲୁ ଧରାଇବା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିବେ, ଭାଲୁ ଧରାଇବା। ତାପରେ 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ ଏପଟେ, ବୃଥା ପରିଶ୍ରମ ଅର୍ଥରେ କେଉଁ ରୂଢ଼ିଟି ପରିଶ୍ରମ କରାଯାଏ? ଦେଖନ୍ତୁ ଆମର ଦୁଇଟା ଯେଉଁଟା ଅଛି, ଗୋଟେ ବୃଥା ପରିଶ୍ରମ ଗୋଟେ ଅଛି, ବୃଥା ପ୍ରୟାସ ଗୋଟେ ଅଛି। ଦେଖନ୍ତୁ ସେ କେମିତି ଦୁଇଟା କମ୍ବାଇନ୍ କରିବେ, ଥରେ ଦେଖନ୍ତୁ, ମାନେ ଭୁଲିବେନି କେବେ ବି। ବୃଥା ପ୍ରୟାସ କରିବା ମାନେ ଚେଷ୍ଟା। ମନେକର ଆମେ ବୃଥା ଚଏସ୍ ହେବ, ବୃଥା ପ୍ରୟାସର କ'ଣ ହେବ ଉତ୍ତର? ଅରଣ୍ୟ ରୋଦନ ହେବ ବୃଥା ପ୍ରୟାସର। କିନ୍ତୁ ବୃଥା ପରିଶ୍ରମର ହେବ କ'ଣ? କୁହୁଡ଼ି ପରିବା। କେମିତି ହେବ ଦେଖନ୍ତୁ, ମନେକର ଅରଣ୍ୟ ରୋଦନ କେମିତି ହେଲା? ଆମେ ଯଦି ଅରଣ୍ୟରେ ଜଙ୍ଗଲ ଭିତରେ କାନ୍ଦିବା, ଯେତେ ଜୋରେ କାନ୍ଦିବା, କିଏ ଆମକୁ ଶୁଣିପାରିବ କି? କେହି ଶୁଣିପାରିବେନି। କ'ଣ ଆମେ କ'ଣ ମିଛଟାରେ ଏମିତି ମିଛଟାରେ କହିବାକୁ ଗଲେ କ'ଣ ଆମେ ପ୍ରୟାସ କରୁଛେ, ଚେଷ୍ଟା କରୁଛେ, କିନ୍ତୁ କେହି ଶୁଣିପାରୁନି, ତାମାନେ ବୃଥା ପ୍ରୟାସ କିଛି ହେବନି। କିନ୍ତୁ କହୁଛେ ବୃଥା ପରିଶ୍ରମ। କୁହୁଡ଼ି ପହଁରିବା, କୁହୁଡ଼ିରେ କିଏ ପହଁରି ପାରିଲାଣି କି? ତ କ'ଣ ଅଯଥାରେ ପରିଶ୍ରମ କଲେ କ'ଣ ହେବ? କିଛି ହେବନି। ତେଣୁ ଏଇଟା ହେଉଛି କ'ଣ ଅପସନ୍ ଡି ସଠିକ୍ ଆନ୍ସର୍, ବୃଥା ପରିଶ୍ରମ। ତାପରେ 46 ନମ୍ବର ଦେଇଛି ଖୁବ୍ ନିରୀହ, ଏ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି। ଖୁବ୍ ନିରୀହ, ଖୁବ୍ ନିରୀହ ଯେ କ'ଣ ଆମେ କହୁନେ ମାଛିକୁ ସେ କହୁନି, ତାର ଅର୍ଥ ସେ ହେଉଛି ଖୁବ୍ ନିରୀହ। 47 ନମ୍ବର ଦେଇଛି ଅନୁକୂଳ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବାର ଅର୍ଥ ବୁଝାଇବା ବ୍ୟବହୃତ ରୂଢ଼ିଟି କ'ଣ ହେବ? ଅନୁକୂଳ ବିଗିଡ଼ି ଯିବା ତାମାନେ ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିଲା ମାନେ କ'ଣ ହେବ? ଅନୁକୂଳ ବିଗିଡ଼ି ଯିବା। ତାପରେ 48 ନମ୍ବର ଦେଇଛି ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଠକିଦେବା, ଠକିଦେବା ମାନେ କ'ଣ? ତୁମ ଆଖିରେ ଧୂଳି ଦେବା। ଆଖିରେ ସେ କହିବନି ଯେ ଆମ ସାଙ୍ଗରେ ଇଏ ଥିଲା, ସେ ଆଉ ତା ଆଖିରେ ଧୂଳି ଦେଇଦେଲା, ଆମେ ସମସ୍ତେ ମିଶିକିରି ଗୋଟେ କାମ କରୁଥିଲୁ, କିନ୍ତୁ ସେ କ'ଣ କଲା, ଆଖିରେ ଧୂଳି ଦେଇଦେଲା, ତାର ଅର୍ଥ କ'ଣ? ସେ ଆମକୁ ଠକି ଦେଇ ଚାଲିଗଲା। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଆଖି ବୁଜିବା ଅର୍ଥ କ'ଣ? ତ ମରିବାକୁ ଜାଣିଛନ୍ତି। ଆଖି ପାଇବା ମାନେ ପସନ୍ଦ ହେବ, ଆଖି ବୁଲାଇବା ମାନେ ଚତୁର୍ଦିଗକୁ ଦେଖିବା। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ରାଗ ଜର୍ଜରିତ ହେବା, ରାଗରେ ଜର୍ଜରିତ ହେବାର ଅର୍ଥ କ'ଣ? ଏଠି ଅପସନ୍ ଦେଇଛି କ'ଣ? ହାତରେ ନ ମାରି ଭାତରେ ମାରିବା, ରକ୍ତ ଚାଉଳ ଚୋବେଇବା, ଭାଲୁ ଧରାଇବା, ଛୁଞ୍ଚି ପରି ମୁହଁ କାଟିବା। ତେଣୁ ଅପସନ୍ ହେଇଯିବ କ'ଣ? ଅପସନ୍ ବି ସଠିକ୍ ଆନ୍ସର୍, ରକ୍ତ ଚାଉଳ ଚୋବେଇବା ମାନେ ରାଗରେ ଜର୍ଜରିତ ହେବା। ତାପରେ 50 ନମ୍ବର କ୍ୱେଶ୍ଚନ୍ ଦେଇଛି ବୀରତ୍ୱର ସହିତ ଲଢ଼ିବା। ବୀରତ୍ୱର ସହିତ ଲଢ଼ିବା ଅର୍ଥ ଏଠି ଅପସନ୍ ଦେଇଛି ସିଂହ ପରି ଯୁଝିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସାପ ପରି ଫିଁ ଫିଁ ଫଁ ଫଁ ହେବା, ନ ଛଡ଼ ବନ୍ଧ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ସିଂହ ପରି ଯୁଝିବା ଅର୍ଥ ଲଢ଼ିବା। ସିଂହ ପରି ଯିଏ ଲଢ଼ିବା ମାନେ କ'ଣ? ବୀର ନା। ସିଂହ ପରି ଆମେ ଲଢ଼ିବା ମାନେ ଆମେ ବୀରତ୍ୱର ସହିତ ଲଢ଼ିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କ ମନେ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ଉପକୃତ ହୋଇପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କୁହାଯାଏ? ଦେଖନ୍ତୁ, ଆମେ ଯେତେବେଳେ କଥା କଥାରେ ଆମେ କହିଦେଉଛେ, ଲୋକମାନଙ୍କ ଯେମିତି ସବୁ ଗାଁ ଗହଳିରେ ଦେଖିଥିବେ, ସବୁ ଲୋକମାନଙ୍କ ମୁହଁରେ ସବୁ ଏମିତି ସବୁ ଇଏ ହୋଇଥାଏ, ସେଇଟା ହେଉଛି କ'ଣ ତୁମର ଲୋକବାଣୀ। ଅପସନ୍ ଭଲ ଅଛି ଦେଖିବେ, ଲୋକବାଣୀ ଅଛି ଏଠି, ଅପସନ୍ ସି। ତାପରେ ଦେଇଛି କ'ଣ ଦେଇଛି 52ରୁ 64 ପର୍ଯ୍ୟନ୍ତ ପ୍ରଶ୍ନ ଯେଉଁ ଦେଇଛି, ତାକୁ କ'ଣ ଦେଇଛି? ତାକୁ ଅଛି ଲୋକବାଣୀ ଗୁଡ଼ିକୁ ଲେଖିବ। ଏଥିରେ ଦେଇଛି ତା ଲୋକବାଣୀ ଲେଖିବା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଯେଉଁ ବ୍ୟକ୍ତି ଅଯୋଗ୍ୟ ତା ପାଇଁ ଯଦି ଆମେ ଉନ୍ନତ ପରିଚର୍ଯ୍ୟା କରିବା, ତାର ଅପସନ୍ ଏଠି ଦେଇଛି ଦେଖନ୍ତୁ, ଧାନ ପେଟରୁ ବାଳୁଙ୍ଗା ଜାତ, ଘୁଷୁରୀକୁ ପାଚିଲା କଦଳୀ, ଔଷଧ ରାଗରେ ତାଟିଆ କାମୁଡ଼ିବା, ଗୁଣ ଚିହ୍ନେ ଗୁଣିଆ। ଅପସନ୍ ବି ଏ ସଠିକ୍ ଆନ୍ସର୍, ଘୁଷୁରୀକୁ ପାଚିଲା କଦଳୀ। ଘୁଷୁରୀକୁ ଯଦି ପାଚିଲା କଦଳୀ ଦେବେ, ସେ ତ ଅଯୋଗ୍ୟ, ସେ କ'ଣ ଖାଇପାରିବ କି ପାଚିଲା କଦଳୀ? ସେ ଖାଇବନି। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତାପରେ 53 ନମ୍ବର କ୍ୱେଶ୍ଚନ୍ ଦେଇଛି ଅତି ସାମାନ୍ୟ। ଅତି ସାମାନ୍ୟ କହିଲେ କ'ଣ? ଯେ ଆମେ ଯାହାକୁ ମାନେ ମାନୁନେ କିଛି, ସାମାନ୍ୟ ଅତି, ତାକୁ ଆମେ କ'ଣ କହୁଛେ? ତାକୁ କହନ୍ତିନି ଏ ସିଏ କେଉଁ ଗାଈର ଗୋବର କି କହୁଛେ ନା ନାଇଁ? ଗୋଟେ କଥା ହେଇଥିବ, ସିଏ କେଉଁ ଗାଈର ଗୋବର ଯେ, ଏମିତି ନାହିଁ, ତାକୁ ହେଉଛି କ'ଣ ଅପସନ୍ ସି ସଠିକ୍ ଆନ୍ସର୍, କେଉଁ ଗାଈର ଗୋବର। ତାପରେ 54 ନମ୍ବର ଦେଇଛି ଲୋକମୁଖରେ କଥା ବହୁତ ଦୂର ପସାରି। ଲୋକମୁଖରେ କଥା ବହୁତ ଦୂର ପସାରି, ତାମାନେ ଲୋକ ଲୋକ ତମେ ଦେଖିବେ ଗୋଟେ କଥା ଯଦି ଗୋଟେ ସିକ୍ରେଟ୍ କଥା ହେଇଥିବ, ତାକୁ ଯଦି ଆପଣ ଗୋଟେ କାହାକୁ ଲୁଚେଇକି କହିବେ, ତେବେ ସେ ଦେଖିବେ ସିଏ ତାକୁ କହିଦେବ। ଆପଣ ଗୋଟେ ବିଶ୍ୱାସ କରି କହିଦେବେ, ସେ ତାକୁ ଆଉ ଗୋଟେ କାହାକୁ କହିଦେବ, ସେ ତାକୁ କହିଦେବ, ଏମିତି କ'ଣ ଗୋଟେ କଥା ଚାରିଆଡ଼େ ବ୍ୟାପିଯିବ। ତାମାନେ ତୁଣ୍ଡ ବାଇଦ ସହସ୍ର କୋଷ, ୟାକୁ ମନେ ରଖିବେ, ତୁଣ୍ଡ ବାଇଦ ସହସ୍ର କୋଷ। ତାପରେ 55 ନମ୍ବର କ୍ୱେଶ୍ଚନ୍ ଦେଇଛି ବିଭିନ୍ନ ସ୍ଥାନରେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଭିନ୍ନ ସ୍ଥାନ ମନେକର ଆମେ ଇଚ୍ଛା ଦେଖନ୍ତୁ, ଆମେ ଧର ଗୋଟେ ଜାଗାରେ ବର୍ତ୍ତମାନ ଓଡ଼ିଶାରେ ଅଛେ, ଆମେ ଓଡ଼ିଶାରେ ଯେଉଁ ଚଳଣି କଲଚର୍ ଅଛି, ତାର ଚାଲିଚଳଣି ଯେଉଁଭଳି ଆମେ ସେଇଭଳି ଚଳୁଛେ। ଆମେ ଯଦି ଇଚ୍ଛା କ'ଣ ବାହାରକୁ ଯିବା, ଯେମିତି ପଞ୍ଜାବ ହେଉ କିମ୍ବା ଅନ୍ୟ କୌଣସି ଷ୍ଟେଟ୍କୁ ଯିବା, ଆମେ କ'ଣ ତାର ଚାଲିଚଳଣି ଯେମିତି ସେଇଭଳି ଚଳିବା ନା ନାହିଁ? ତାମାନେ ଯେ ଦେଶେ ଯାଇ ସେ ଫଳ ଖାଏ, ଯେଉଁଭଳି ସ୍ଥାନରେ ରହିବେ ସେଇଭଳି ଚଳିବେ। ତାପରେ 56 ନମ୍ବର କ୍ୱେଶ୍ଚନ୍ ଦେଇଛି ପାପାର୍ଜିତ ଧନ ସମୂଳେ ନଷ୍ଟ। ପାପରେ ଯେଉଁ ଅନ୍ୟ ଧନ ଅର୍ଜନ କରିଥିବ ସେସବୁ କ'ଣ ହେଇଯିବ? ସବୁ ନଷ୍ଟ ହେଇଯିବ। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ପ୍ରାପ ଧନ ସବୁ ପ୍ରାୟଶ୍ଚିତରେ ଯାଏ। 57 ନମ୍ବର କ୍ୱେଶ୍ଚନ୍ କହିଛି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଏହାର ଅର୍ଥ କ'ଣ? ସୌନ୍ଦର୍ଯ୍ୟଟା କ'ଣ ବାହାରୁ ଭଲ ହେଇଥିବ, ସେ କହିବା କଥା କ'ଣ ବାହାରୁ ଭଲ ହେଇଥିବ କିନ୍ତୁ ଭିତରେ କିଛି ନଥିବ। ତେଣୁ ଯଦି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଉପର ଚିକଣ ଭିତର ଫମ୍ପା। ତାପରେ 58 ନମ୍ବର କ୍ୱେଶ୍ଚନ୍ ଦେଇଛି ଅଭିଜ୍ଞତାରୁ ଶିକ୍ଷା ଲାଭ। ଅଭିଜ୍ଞତାରୁ ଶିକ୍ଷା ଲାଭ, ଅପସନ୍ ଏ ଦେଇଛି ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ବି କହିଛି ଅମୃତ ହାଣ୍ଡିରେ ବିଷ କଣିକା, ସି କହିଛି ଅଳସୁଆର ବାରବାଟୀ ଚାଷ, ଡି କହିଛି ଅଣ୍ଟି ଛୁରୀ ତଣ୍ଟି କାଟ। ଅଭିଜ୍ଞତା ଯଦି ଆମର ଥିବ ତେବେ ଆମକୁ ସେଠୁ ଶିକ୍ଷା ଲାଭ। ଥରେ ଯଦି ଆମେ ଭୁଲ କଲା ଆଉ ଦ୍ୱିତୀୟ ଥର ସେ ଭୁଲ ହେବନି। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଅନ୍ଧ ଥରେ ବାଡ଼ି ହଜାଇବ। ଥରେ ସେ ବାଡ଼ି ହଜାଇଲା ପରେ ଆଉ ସେ ଦ୍ୱିତୀୟ ଥର ହଜାଇବ କି ନାହିଁ। ତାପରେ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ମାନେ ଛୋଟ କଥାରେ ଆମେ ଭୟ କରିବା, ତେଣୁ ଛୋଟ ସାପର ବିଷ ବେଶୀ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଛୋଟ ସାପର ବିଷ ବେଶୀ।
ତାପରେ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା କରିବା। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା କରିବା। ଅପସନ୍ ଦେଇଛି ଏଠି ଘୋଡ଼ା 6 ଟଙ୍କାକୁ ଦାନ 9 ଟଙ୍କା। ଅପସନ୍ ବି କହିଛି ଗାଁ କନିଆ ସିଗାଣି ନାସି, କେଉଁ ଗାଈର ଗୋବର, ଖୋଳ ପର୍ବତ ମାର ମୂଷା। ଦେଖନ୍ତୁ, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା, ତା ମାନେ କାମଟା ଛୋଟିଆ ହେଇଥିବ କିନ୍ତୁ ଆମେ ପରିଶ୍ରମ ବହୁତ କରୁଥିବା। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଖୋଳ ପର୍ବତ ମାର ମୂଷା। ଗୋଟେ ମୂଷାକୁ ମାରିବା ପାଇଁ ଆମେ କ'ଣ ପର୍ବତ ଖୋଳିବା କି? କ'ଣ ସାମାନ୍ୟ କାମ ଗୋଟେ ମୂଷାକୁ ମାରିବା, ଆମେ କ'ଣ ପର୍ବତ ଖୋଳିକି ତାକୁ ମାରିବା? ତେବେ କ'ଣ ଏଇଟା ହେବନି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ତାପରେ 61 ନମ୍ବର କ୍ୱେଶ୍ଚନ୍ କହିଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଏଠି ଅପସନ୍ ଦେଇଛି କ'ଣ କୋପେ ବର ନହେଲେ ତପେ ବର, ଚୋର ମନ ଚୋର ଗଣ୍ଠିଲିରେ, ଆଖୁ କିଆରିରେ ପଶିବା, ଏକା ମାଘକେ ଶୀତ ଯାଏ ନାହିଁ। ଯେକୌଣସି ପ୍ରକାରରେ ଆମେ ଯଦି କାର୍ଯ୍ୟ ହାସଲ କରିବା, ଏବେ ଅପସନ୍ ହେଇଯିବ କ'ଣ କୋପେ ବର ହେବ ନହେଲେ ତପେ ବର, ଅପସନ୍ ଏ। ତାପରେ 62 ନମ୍ବର କ୍ୱେଶ୍ଚନ୍ ଦେଇଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଯାହା ବିଧି ଅଛି ସେଇଭଳି ଭାବେ କ'ଣ ମଣିଷ ପରିଚାଳିତ। ସେ କହୁଛି ସ୍ୱର୍ଗକୁ ନିଶୁଣି କି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଏ, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଆଲ୍ଲା ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ତେଣୁ ଅପସନ୍ ବି ହେଇଯିବ ଏଇଠି ସଠିକ୍ ଆନ୍ସର୍, ଦଇବ ଦୌଡ଼ି ମଣିଷ ଗାଈ। ତା ମାନେ ଦଇବ ହେଉଛି ଦୌଡ଼ି, ମଣିଷ ହେଉଛି ଗାଈ। ଦଇବ ତାକୁ ଯେଉଁଭଳି ଭାବେ ଚଲେଇବ ମଣିଷ ତେଣିକି କ'ଣ ସେଇଭଳି ଭାବେ ଚଳିବ। ତେଣୁ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବ। ତାପରେ 63 ନମ୍ବର କ୍ୱେଶ୍ଚନ୍ ଦେଇଛି ପ୍ରତିକୂଳରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଅପସନ୍ ଦେଇଛି କ'ଣ କବିତୁଣ୍ଡ ମେଣ୍ଢାମୁଣ୍ଡ, କଷ୍ଟ କଲେ କୁଷ୍ଠ ମିଳେ, କୋପବର ନହେଲେ ତପିବର, କଂସାରୀ ଘରର ପାରାକୁ କୁଲା ଡାଉଁ ଡାଉଁ। କହୁଛି ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତି, ପ୍ରତିକୂଳତାର ଅଭ୍ୟସ୍ତ ହେଉଛି କ'ଣ କଂସାରୀ ଘରର ପାରାକୁ କୁଲା ଡାଉଁ ଡାଉଁ। 63 ନମ୍ବର ଟିକେ ଡାଉଟ୍ ଅଛି, ଟିକେ ଚେକ୍ କରିଦେବେ ଟିକେ। ତାପରେ 64 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କହୁଛି ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା। ଅପସନ୍ ଦେଇଛି ଅଳସୁଆର ବାରବାଟି ଚାଷ, ଅଠା କାଠିରେ ପଡ଼ିବା, ଅଦା ବେପାରୀର ଜାହାଜ ମୂଲ୍ୟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଅଦା ବେପାରୀର, ସରି ନାହିଁ, ଏଇଟା ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଅଳସୁଆର ବାରବାଟି ଚାଷ ହେଲା ଅନଧିକାର ଚର୍ଚ୍ଚା, ଅପସନ୍ ଏ। ତାପରେ 65 ନମ୍ବର କ୍ୱେଶ୍ଚନ୍ ଦେଇଛି ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ଯାହା ମୁଣ୍ଡରେ ତେଲ ଅଛି ତାରି ମୁଣ୍ଡରେ ଆହୁରି ତେଲ, ମାନେ ତେଲିଆ ମୁଣ୍ଡରେ ଆହୁରି ତେଲ ଦେବା। ତେଣୁ କ'ଣ ଯେଉଁଟା ହେଇଥିବ ତାକୁ ଆହୁରି ସାହାଯ୍ୟ କରିବା। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଏଇଟା ତ କେବେ ହେବନି। ତାପରେ କୌଣସି ଖରାପ ବ୍ୟକ୍ତିର ପ୍ରତିଟି କର୍ମର ମୂଳ ଖରାପ, ଏଇଟା ବି ହେବନି। ଯେକୌଣସି ବ୍ୟକ୍ତି ନିଜ ସମାନ, ଏଇ ବି ତ ନୁହଁ। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ, ଯାହା ପାଖରେ ଅଛି ଆମେ ତାକୁ ଦେବା, ଯାହା ପାଖରେ ନାହିଁ ତାକୁ ନ ଦେବା। ତେଣୁ କ'ଣ ହେବ, ତେଲିଆ ମୁଣ୍ଡରେ ତେଲ ହେବ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପରେ 66 ନମ୍ବର କ୍ୱେଶ୍ଚନ୍ କହିଛି ଆଗତ ଚଢ଼େଇକି ବେସର ବଟା। ଆଗତ ଚଢ଼େଇକି ବେସର ବଟା, ଏଇଟା ଅପସନ୍ ଦେଇଛି କ'ଣ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ହାତକୁ ଜିନିଷ ଆସିବା ପୂର୍ବରୁ ପାଇଁ ଉପଯୋଗୀ ପ୍ରସ୍ତୁତ କରିବା। ତେଣୁ ଆଗତ ଚଢ଼େଇକୁ ବେସର ବଟା, ତାମାନେ ଚଢ଼େଇ ଆସିବା ମାନେ କହନ୍ତିନି ଆଗରୁ ଆସିବା ପାଇଁ ଏମିତି ସବୁ ପ୍ରିପେୟାର ହେଇପଡ଼ିବା, ସବୁ କ'ଣ ଉପଯୋଗୀ ରହିକିରି ହାତକୁ ଜିନିଷ ଆସିବା ପୂର୍ବରୁ କ'ଣ ଉପଯୋଗୀ ରହିବା। ତାପରେ ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ, ଏଇଟା ସବୁ ଅପସନ୍ କ'ଣ ଦେଇଛି ଯେତେ ଗୋଡ଼ାଇଲେ ବି ଦୋଷ ଧରା ପଡ଼େ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବ। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଇବ, ଅତି ପରିଚୟ ହେଲେ କ'ଣ ତୁମର ଗୌରବ ବି ନଷ୍ଟ ହେଇଯିବ। ତାପରେ 68 ନମ୍ବର କ୍ୱେଶ୍ଚନ୍ ଦେଇଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି। ଦେଖିବେ ସବୁ ଯେତେବେଳେ ଗାଁ ଗହଳିରେ ସବୁ ପୋଖରୀ ତୁଠରେ ସବୁ ସ୍ତ୍ରୀ ଲୋକମାନେ ଗାଧୋଉଥିବେ, ତାଙ୍କ ଭିତରେ ଏମିତି କଥା ଥିବ, ନଈରେ ହଉ ଗାଧୋଉଥିବେ, ତାଙ୍କ ଥିବ ଆଲୋ ସଖୀ ଆପଣା ମହତେ ଆପେ ରଖି। ଅପସନ୍ ଦେଇଛି କ'ଣ ଗଣ୍ଡଗୋଳରେ ନ ପଶିବା, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ସାବଧାନ ହୋଇ କାମ କରିବା, ନିଜ ହାତରେ ନିଜ ସମ୍ମାନ ଥାଏ। ତେଣୁ କ'ଣ ସେ କହୁଛି ଆମେ କ'ଣ କରିବା, ଆପଣା ମହତ ଆପେ ରଖି, ମାନେ ନିଜ ହାତରେ ନିଜ ସମ୍ମାନ ରଖିବା। ତାପରେ ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ତାମାନେ ଯିଏ ଅଳସୁଆ ହେଇଥିବ ତାର କୌଣସି ଇଏରେ ନଥିବ। ତେଣୁ ଏଇଠି ଅପସନ୍ ଦେଇଛି କ'ଣ କର୍ମକୁଣ୍ଠ ଲୋକ ଜୀବନ ହାରିଯାଏ, ଗୁପ୍ତ କଥା ପ୍ରକାଶ କରିବା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, କର୍ମକୁଣ୍ଠ ଲୋକ ଜୀବନରେ ସବୁ କ'ଣ କରୁଥିବ, ହାରି ବସିଥିବ। ତାପରେ 70 ନମ୍ବର କ୍ୱେଶ୍ଚନ୍ ଦେଇଛି ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି, ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା, ଅସାଧୁ ଗ୍ରାହକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ, ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ ହୋଇଥିବ। ତାପରେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଅକାଳେ ନିୟମ ନାସ୍ତି, ତାମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ, ଅକାଳେ ନିୟମ ନାସ୍ତି। ତାପରେ ଜୋର ଯାର ମୁଲକ ତାର।
ଯିଏ ଜୋର କରି ଜାଣିଛି ସେ କ'ଣ ସବୁ ମାନେ ନେଇ ଜାଣିଛି। ତେଣୁ କ'ଣ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। 71 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ 72 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳେ। ଏଠି ଅପସନ୍ ଦେଇଛି କ'ଣ, ଯେତେ ଆମେ ଆଦର କରିବା ଆମକୁ ସେତେ ଇଏ ମିଳିବ ନା ନାଇଁ? ତେବେ ହେଉଛି କ'ଣ, ଯେତେ ଯତ୍ନ କରିବା ଆମକୁ ସେତେ ରତ୍ନ ମିଳିବ। ତା ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ଯେତେ ଯତ୍ନ କରିବା।
ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଓଡ଼ିଆର ଏକ୍ଜାମ୍, ଓଡ଼ିଶା ଲେଭେଲର ଯେକୌଣସି ଏକ୍ଜାମ୍ ପାଇଁ ଓଡ଼ିଆର ହେଉ, ଇଂଲିଶର ହେଉ, ଜିକେର ହେଉ, ମ୍ୟାଥର ହେଉ, ସବୁ କୋଶ୍ଚିନ୍ ଆସିଯିବ ଏବଂ ପ୍ରିଭିୟସ୍ ପେପର୍ କୋଶ୍ଚିନ୍ ବି ସବୁ ପ୍ରାକ୍ଟିସ୍ କରାଯିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ନିହାତି ଭାବେ ବେନିଫିଟ୍ ପାଇବେ। ଧନ୍ୟବାଦ।